ଗୋଆ ନାଇଟ କ୍ଲବ ଅଗ୍ନିକାଣ୍ଡ ଘଟଣା। ଆଜି ଗୋଆରେ ପହଞ୍ଚିବେ ଲୁଥ୍ରା ବ୍ରଦର୍ସ। ଦିଲ୍ଲୀରୁ ଗୋଆ ନେଇ ଆସୁଛି ଗୋଆ ପୋଲିସ। ଗତକାଲି ଦିଲ୍ଲୀରେ ପହଞ୍ଚିବା ପରେ ନାଇଟ କ୍ଲବ ମାଲିକ ଲୁଥ୍ରା ବ୍ରଦର୍ସ ସୌରଭ ଓ ଗୌରବ ଲୁଥ୍ରାଙ୍କୁ ଗିରଫ କରାଯାଇଥିଲା। ଉଭୟଙ୍କୁ ଗିରଫ କରିଥିଲା ଗୋଆ ପୋଲିସ। ଗିରଫ ପରେ ଉଭୟଙ୍କୁ ରିମାଣ୍ଡରେ ନେବାକୁ କୋର୍ଟରେ ହାଜର କରିଥିଲା ଗୋଆ ପୋଲିସ। ଅଗ୍ନିକାଣ୍ଡ ପରେ ଥାଇଲାଣ୍ଡ ଚାଲିଯାଇଥିଲେ ଲୁଥ୍ରା ବ୍ରଦର୍ସ। ସେମାନଙ୍କୁ ଭାରତ ଆଣିବା ଲାଗି ପ୍ରତ୍ୟାର୍ପଣ ପ୍ରକ୍ରିୟା ପରେ ଲୁଥ୍ରା ବ୍ରଦର୍ସଙ୍କୁ ଅଣାଯାଇଛି। ଗୋଆ ବିଚ୍ ବାଇ ରୋମିଓ ଲେନ୍ ନାଇଟ୍ କ୍ଲବ ଅଗ୍ନିକାଣ୍ଡ ଘଟଣାରେ 25 ଜଣଙ୍କର ଜୀବନ ଯାଇଥିଲା। ଭାରତର ଅଭିଯୋଗ କ୍ରମେ ଲୁଥ୍ରା ବ୍ରଦର୍ସଙ୍କ ପାସପୋର୍ଟ ରଦ୍ଦ ହୋଇଥିଲା। ବମ୍ବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ନାଇଟ୍ କ୍ଲବ ଅଗ୍ନିକାଣ୍ଡ ଘଟଣାକୁ ଏକ ଜନସ୍ୱାର୍ଥ ମାମଲା ଭାବେ ଗ୍ରହଣ କରାଯାଇଥିଲା। ଏ ଘଟଣା ପରେ କ୍ଲବରେ ବୁଲିଥିଲା ବୁଲଡୋଜର।
ଚାକିରି ଚିନ୍ତାରେ ସରିଯାଉଛି ସମୟ। ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ।